ପାରାଦୀପରେ କରୋନା ସନ୍ଦିଗ୍ଧ। ସିଙ୍ଗାପୁର ଆସିଥିବା ଜାହାଜରେ କରୋନା ସନ୍ଦିଗ୍ଧ ଥିବା ସୂଚନା ମିଳିଛି। ଜାହାଜ କର୍ମଚାରୀ ଦୁଇ ପତି ପତ୍ନୀ କରୋନା ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ସେମାନଙ୍କ ଚିକିତ୍ସା ପାଇଁ ଜାହାଜରେ ପହଞ୍ଚିଛନ୍ତି ଡାକ୍ତରୀ ଟିମ୍। ପାରାଦୀପ ବନ୍ଦର ପକ୍ଷରୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ପାଇଁ ଜାହାଜ ଭିତରକୁ ପଠାଯାଇଛି। ତେବେ ଜାହାଜ କର୍ମଚାରୀ ଉଭୟ ପତି ପତ୍ନୀ ଭାରତୀୟ ହୋଇଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ ଖବରଟି, ପାରାଦୀପରେ କରୋନା ସନ୍ଦିଗ୍ଧ। ସିଙ୍ଗାପୁର ଆସିଥିବା ଜାହାଜରେ କରୋନା ସନ୍ଦିଗ୍ଧ ଥିବା ସୂଚନା ମିଳିଛି। ଜାହାଜ କର୍ମଚାରୀ ଦୁଇ ପତି ପତ୍ନୀ କରୋନା ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ସେମାନଙ୍କ ଚିକିତ୍ସା ପାଇଁ ଜାହାଜରେ ପହଞ୍ଚିଛନ୍ତି ଡାକ୍ତରୀ ଟିମ୍। ପାରାଦୀପ ବନ୍ଦର ପକ୍ଷରୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ପରୀକ୍ଷା ପାଇଁ ଜାହାଜ ଭିତରକୁ ଯାଇଛନ୍ତି। ତେବେ ଜାହାଜ କର୍ମଚାରୀ ଉଭୟ ପତି ପତ୍ନୀ ଭାରତୀୟ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ସବୁଠୁ ବଡ଼ କଥା ହେଉଛି କି ବର୍ତ୍ତମାନ ସୁଦ୍ଧା ଯେତେ ଜଣ ସନ୍ଦିଗ୍ଧ ଚିହ୍ନଟ ହୋଇଛନ୍ତି, ବ୍ଲଡ ଟେଷ୍ଟ କରାଯାଇଛି, ସମସ୍ତଙ୍କର ନେଗେଟିଭ ଆସିଛି। କିନ୍ତୁ ଯାହା ଜଣାପଡ଼ିଛି, ଯେଉଁ ପାରାଦୀପ ବନ୍ଦରରେ ରହିଛନ୍ତି ଦୁଇ ଜଣ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି, ଡାକ୍ତରୀ ଟିମ୍ ଯାଇଛନ୍ତି। ପାରାଦୀପ ବନ୍ଦର ପକ୍ଷରୁ କ'ଣ କୁହାଯାଇଛି ଏ ନେଇ?
ଅନିଳିମା, ଦେଖନ୍ତୁ, ଯଦିଓ ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବରେ ପାରାଦୀପ ବନ୍ଦର ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଆନୁଷ୍ଠାନିକ ଭାବେ ଦିଆଯାଇନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି ବିଶ୍ୱସ୍ତ ସୂତ୍ରରୁ ଯେ ଗୋଟେ ସିପ୍ ଆଜି ବର୍ଥିଂ କରିଛି ଆମ ପାରାଦୀପର ଯୋଉ ଫର୍ଟିଲାଇଜର ବର୍ଥ ରହିଛି ସେଠି। ସେ ଜାହାଜର ନାଁ ହଉଛି ଏମଟି କେମଷ୍ଟାର ଷ୍ଟେଲାର, ଯୋଉଟା କି ସିଙ୍ଗାପୁରରୁ ଆସିଛି ଏବଂ ସେଥିରେ ଦୁଇ ଜଣ କ୍ରୁ ମେମ୍ବର ଯୋଉମାନେ କି ପତି ପତ୍ନୀ ହେବେ, ସେମାନେ ଆଫେକ୍ଟେଡ ବୋଲି ପ୍ରାଥମିକ ଭାବେ ଜଣାପଡିଛି। ଯେହେତୁ ଗୋଟେ ଥିଲା ଯେ ପାରାଦୀପ ବନ୍ଦର ଭିତରକୁ ଯିବା ପଶିବା ପୂର୍ବରୁ ସେମାନେ ସେଲ୍ଫ ଡିକ୍ଲାରେସନ ଦେଇଥାନ୍ତି ସବୁ କ୍ରୁ ମେମ୍ବର ମାନେ, ତ ସେଥିରୁ ସୂଚନା ପାଇକିରି ଯେତେବେଳେ ବର୍ଥିଂ କରିଛି ସେମିତି ସେତେବେଳେ ପାରାଦୀପ ପୋର୍ଟ ହସ୍ପିଟାଲ ଗୋଟେ ସ୍ୱତନ୍ତ୍ର ଟିମ୍ ତାଙ୍କ ସିଏମଙ୍କ ନେତୃତ୍ୱରେ ପହଞ୍ଚିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଯାହା ସୂଚନା ମିଳିଛି ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରୁ ସ୍ୱାମୀଙ୍କ ଦେହରେ କିଛି କରୋନାର ଲକ୍ଷଣ କିଛି ପ୍ରକାଶ ପାଇଛି, ତଣ୍ଟି ଦରଜ ହବା ବା ଏମିତି କିଛି ଲକ୍ଷଣ ପ୍ରକାଶ ପାଇଛି। ତ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟକୁ ତନ୍ନ ତନ୍ନ କରି ସେମାନେ ଯାଞ୍ଚ କରୁଛନ୍ତି। ଯୋଉ ଥର୍ମାଲ ସ୍କାନର ରହିଛି, ଅନ୍ୟାନ୍ୟ ଯନ୍ତ୍ରପାତି ଦ୍ୱାରା ତାକୁ ସ୍କାନ କରୁଛନ୍ତି ଏବଂ ପରୀକ୍ଷା ନିରୀକ୍ଷା କରୁଛନ୍ତି ଏବଂ ତାପରେ ସେ ତାକୁ ଏସସିବି କୁ ସ୍ଥାନାନ୍ତର କରିବେ, ରେଫର କରିବେ। ତା ପୂର୍ବରୁ ହୁଏତ ଯେହେତୁ ପାରାଦୀପ ପୋର୍ଟ ହସ୍ପିଟାଲ ଗୋଟେ ଆଇସିୟୁ କରାଯାଇଛି, 4ଟି ବେଡ୍ ବିଶିଷ୍ଟ ଆଇସିୟୁ କରାଯାଇଛି, ହୁଏତ ସେଠିକି ଆଣିପାରନ୍ତି କିମ୍ବା ଯଦି ବେଶୀ କିଛି କଣ୍ଡିସନ ଖରାପ ନଥିବ ତାହେଲେ ତାଙ୍କୁ ସେମାନେ ଏସସିବି କୁ ପଠାଇବେ ଏବଂ ତାଙ୍କର ଚିକିତ୍ସା କରାଯିବ। ଏବଂ ଏସବୁ ଜିନିଷ ଖବର ପାଇଲା ପରେ ପାରାଦୀପ ପୋର୍ଟର ଚେୟାରମ୍ୟାନ ନିଜେ ଯୋଉ ରିଙ୍କେଶ ରାୟ ନିଜେ ପହଞ୍ଚିଛନ୍ତି ସେ ଜାହାଜ ପାଖରେ ଏବଂ ସେ ସ୍ଥିତିର ସମୀକ୍ଷା କରୁଛନ୍ତି। ଏ ପର୍ଯ୍ୟନ୍ତ ପାଖାପାଖି କୁହାଯାଇପାରିବ ଶତାଧିକ ଲୋକଙ୍କର ବା ଶତାଧିକ କ୍ରୁ ମେମ୍ବରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ସରିଲାଣି ବିଭିନ୍ନ ଜାହାଜର, ଯେବେଠୁ କରୋନା ଭାଇରସ କଥା ଉଠିଲାଣି ସବୁବେଳେ ନେଗେଟିଭ ଆସିଥିଲା।
କିନ୍ତୁ ଏଇ ଗୋଟିଏ ଆସିଛି ଏବଂ ଏଇ ଜାହାଜରେ ଯୋଉ ପତି ପତ୍ନୀ ବର୍ତ୍ତମାନ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି, ଡାକ୍ତରୀ ଟିମ୍ ଯାଇଛନ୍ତି, ସେ ଜାହାଜରେ ମୋଟ ଆଉ କେତେ କ୍ରୁ ମେମ୍ବର ରହିଛନ୍ତି? ଏଟା ମାଲ ପରିବହନ କରୁଥିବା ଜାହାଜ ନା ଏଟା ଯାତ୍ରୀବାହୀ ମାନେ ଜାହାଜ, ମାନେ କେତେ ଲୋକ ତା ଭିତରେ ରହିଛନ୍ତି ସେ ସମ୍ପର୍କରେ କିଛି ଜଣାପଡୁଛି କି? ଆଉ କୋଉ କୋଉ ମାନେ ଆଫେକ୍ଟେଡ ହେଇଛନ୍ତି ସନ୍ଦେହ ସେମିତି ରହିଛି କି?
ହଁ ନୀଳିମା, ଏ ସମ୍ପର୍କରେ କହିବା ପାଇଁ ଚାହିଁବି ଯେ ଯଦିଓ ବର୍ତ୍ତମାନ ସୁଦ୍ଧା ଡିଟେଲ୍ସ କିଛି ଜଣା ପଡିନି ଯେ କେତେ ଜଣ କ୍ରୁ ମେମ୍ବର୍ସ ଥିଲେ, ଆଉ କିଏ କିଏ ଆଫେକ୍ଟେଡ ଅଛନ୍ତି କି ନାହିଁ, କିନ୍ତୁ ଆଉ କିଏ କିଏ ଆଫେକ୍ଟେଡ ହେଇଛନ୍ତି କି ନାହିଁ ସେ ସମ୍ପର୍କରେ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସମସ୍ତଙ୍କର ଯାଞ୍ଚ କରାଯାଉଛି। କିନ୍ତୁ ପାଖାପାଖି ଯଦିଓ କହିହବ 20-25 କ୍ରୁ ମେମ୍ବର ନର୍ମାଲି ଥାନ୍ତି, ଯେହେତୁ ଏଠି ଯାତ୍ରୀବାହୀ ଜାହାଜ ଆସେନି ପାରାଦୀପକୁ, ସବୁବେଳେ ମାଲବାହୀ ଜାହାଜ ଆସେ, ତେଣୁ ଏଟା ମାଲବାହୀ ଜାହାଜ ଏବଂ ଯେହେତୁ ଗୋଟେ ଫର୍ଟିଲାଇଜର ବର୍ଥ ଲାଗିଛି, ହୁଏତ ସାର କାରଖାନା ସମ୍ପର୍କିତ କିଛି କଞ୍ଚାମାଲ କିମ୍ବା ସାର ଏମିତି କିଛି ଆଣିକି ଆସିଥାଇପାରେ। ଏ ସମ୍ପର୍କରେ ଡିଟେଲ୍ସ ଏପର୍ଯ୍ୟନ୍ତ ଜଣା ପଡିନି। ଏବଂ ବର୍ତ୍ତମାନ ଯେହେତୁ ଭିତରେ ଅଛନ୍ତି ଯୋଉ ଡାକ୍ତରୀ ଦଳ ସେଇ ସିପ୍ରେ ଅଛନ୍ତି, ବର୍ତ୍ତମାନ ସେଠୁ କିଛି କମ୍ୟୁନିକେଟ ବର୍ତ୍ତମାନ କରିହେଇନି ବାହାରକୁ ଏବଂ ଯେହେତୁ ନିଜେ ଚେୟାରମ୍ୟାନ ମଧ୍ୟ ସ୍ଥିତିର ସମୀକ୍ଷା କରୁଛନ୍ତି, କିଛି ସମୟ ପରେ ହୁଏତ ସେ ବ୍ରିଫିଂ କରିପାରନ୍ତି ଯେ ପ୍ରକୃତରେ କଣ ହେଇଥିଲା।
କିନ୍ତୁ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚେ କି ସିଙ୍ଗାପୁର ଯେଉଁ ଜାହାଜଟି ଆସିଛି ପାରାଦୀପର ଫର୍ଟିଲାଇଜର ବର୍ଥରେ ଲାଗିଛି, ସେଥିରେ କରୋନା ସନ୍ଦିଗ୍ଧ ଥିବା ଯାହା ସୂଚନା ମିଳିଛି। ଜାହାଜ କର୍ମଚାରୀ ହେଉଛନ୍ତି ଦୁଇ ପତି ପତ୍ନୀ, ସେମାନେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ସେମାନଙ୍କର ଚିକିତ୍ସା ପାଇଁ ବର୍ତ୍ତମାନ ଜାହାଜରେ ପହଞ୍ଚନ୍ତି ଡାକ୍ତରୀ ଟିମ୍। ବହୁତ ବହୁତ ଧନ୍ୟବାଦ ରମାକାନ୍ତ। ଏ ରହିଥିଲା ପ୍ରତିନିଧି ରମାକାନ୍ତ ନାୟକ।